ହାଏ ଫ୍ରେଣ୍ଡ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜିର କେତୋଟି ବଡ଼ ଖବର ଶୁଣନ୍ତୁ। 1 ନମ୍ବର, ରେଲୱେ ଏବଂ ଏୟାରଲାଇନ୍ସର ଟିକେଟ୍ ବୁକିଂ ଆରମ୍ଭ। ଭାରତୀୟ ରେଲୱେ ଏବଂ ବେସରକାରୀ ବିମାନ କମ୍ପାନୀ ଏପ୍ରିଲ 14 ତାରିଖ ପରେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଯାତ୍ରା ପାଇଁ ଟିକେଟ୍ ଏପ୍ରିଲ 15ରୁ ଆଇଆର୍ସିଟିସିର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ। ବର୍ତ୍ତମାନ ଷ୍ଟେସନରେ ଟିକେଟ୍ ବୁକିଂ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15ରୁ ଯାତ୍ରା ପାଇଁ ବୁକିଂ ଆରମ୍ଭ କରିବେ। ନମ୍ବର 2, ଆହୁରି ବଢ଼ିବ ତାତି, ଆଜିଠୁ ଘୂର୍ଣ୍ଣିଝଡ଼। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପାଣିପାଗ ବିଭାଗରୁ ପକ୍ଷ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିମି ବେଗରେ ପବନ ବହିବ। 4 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ପୁରୀ ଆଦି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେବ। ନମ୍ବର 2, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଦୁଇ ମହାମାରୀ ଆକ୍ରାନ୍ତ। ସୁସ୍ଥ ହେଲେ ଦୁଇ ମହାମାରୀ ଆକ୍ରାନ୍ତ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ଆକ୍ରାନ୍ତ। ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଥିଲା।